ନବ ଦାସ ହତ୍ୟା ଘଟଣା ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। ପ୍ରଥମେ କହିଲେ ରକ୍ତ ଭିଜା ସାର୍ଟ ପୋଡ଼ି ଦିଆଯାଇଛି। ସାର୍ଟ ପୋଡ଼ିବାକୁ ଅନୁମତି ଦେଇଥିଲା କି କ୍ରାଇମବ୍ରାଞ୍ଚ? ନା ପ୍ରମାଣ ନଷ୍ଟ ପାଇଁ ମାଷ୍ଟର ମାଇଣ୍ଡର ଏ ଥିଲା ଚାଲ? ଏବେ ଉଠିଲାଣି ହଳଦିଆ ସାର୍ଟ ଧଳା ହେଲା କେମିତି? ସେପଟେ ମୁଖ୍ୟ ସାକ୍ଷୀ କହିଛନ୍ତି, ମୁଁ ଦେଇଥିଲି ହଳଦିଆ ସାର୍ଟ। ସିବିଆଇ ତଦନ୍ତ କରି ସତ ସାମ୍ନାକୁ ଆଣନ୍ତୁ ସରକାର। ଏଠି ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ବଦଳାଇଦେଲେ ସାର୍ଟର ରଙ୍ଗ? ରଙ୍ଗ ବଦଳାଇବା ପଛରେ କ'ଣ ରହିଛି ରହସ୍ୟ? ନବ ଦାସ ହତ୍ୟା ଘଟଣା କିଛି ଦିନର ନୀରବ ପରେ ଏବେ ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଭିନ୍ନ ଭିନ୍ନ ମନ୍ତବ୍ୟ ରାଜନେତା ଦେଉଥିବା ବେଳେ ସିବିଆଇ ତଦନ୍ତ ପାଇଁ କଂଗ୍ରେସ ଏବଂ ନବଙ୍କ ଝିଅ ଦୀପାଳି କହିଛନ୍ତି। କିଏ କହୁଛନ୍ତି ଗୋପାଳ ନୁହେଁ, ଅନ୍ୟ କେହି ଗୁଳି ଚଳାଇଛନ୍ତି। କିନ୍ତୁ କିଏ ଗୁଳି ଚଳାଇଛି ସେ ଘଟଣାର ତଥ୍ୟ ସାମ୍ନାକୁ ଆଣିବାକୁ ହେଲେ ସିବିଆଇ ତଦନ୍ତ କରିବା ନିହାତି ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ଏବେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ନବୀନ ସରକାର ସମୟରେ କେସ୍କୁ ଚାପିବାକୁ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବୋଲି ରାଜନେତାମାନେ କହୁଛନ୍ତି। ମର୍ଡରର ମାଷ୍ଟର ମାଇଣ୍ଡ ବିଜେଡିର ଲୋକ ବୋଲି କୁହାଯାଉଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଏବେ ସଜା କାଟୁଛି, କିନ୍ତୁ ଅସଲ ଅଭିଯୁକ୍ତ ଖସି ଯାଉଥିବା କଂଗ୍ରେସ କହିଛି। ସେପଟେ ଗୁଳିକାଣ୍ଡ ବେଳେ ନବ ପିନ୍ଧିଥିବା ସାର୍ଟ ଏବଂ ମୁଖ୍ୟ ସାକ୍ଷୀ ପିନ୍ଧିଥିବା ସାର୍ଟକୁ ନେଇ ପୁଣି ଆରମ୍ଭ ହୋଇଛି ତର୍ଜମା। ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ମୁଁ କ୍ରାଇମବ୍ରାଞ୍ଚକୁ ହଳଦିଆ ସାର୍ଟ ଦେଇଥିଲି, ସେ ଧଳା ହେଲା କେମିତି ମୁଁ କହିପାରିବି ନାହିଁ। ସିବିଆଇ ତଦନ୍ତ ମୁଖ୍ୟମନ୍ତ୍ରୀ କରନ୍ତୁ, ସତ ସାମ୍ନାକୁ ଆଣନ୍ତୁ। କାହିଁକି ପୋଡ଼ି ଦିଆଗଲା ରକ୍ତ ଭିଜା ସାର୍ଟ? କିଏ ବଦଳାଇଲା ରଙ୍ଗ? କ'ଣ ଲୁଚେଇବାକୁ ହୋଇଛି ଷଡ଼ଯନ୍ତ୍ର? କିଏ ସେଇ ମାଷ୍ଟର ମାଇଣ୍ଡ ସାର୍ଟର ରଙ୍ଗ ବଦଳାଇବା ସହ ପୋଡ଼ିଦେଲା? ପ୍ରମାଣ ଲୁଚେଇବାକୁ ଚାଲିଥିଲା କି ଷଡ଼ଯନ୍ତ୍ର? ସାର୍ଟକୁ ପୋଡ଼ିବାକୁ କିଏ ଦେଇଥିଲା ଅନୁମତି? ହସ୍ପିଟାଲ କର୍ତ୍ତୃପକ୍ଷକୁ କ୍ରାଇମବ୍ରାଞ୍ଚ ପୋଡ଼ିବାକୁ ଦେଇଥିଲା କି ଅନୁମତି? ତେବେ ପ୍ରଶ୍ନ, ସାର୍ଟ ପୋଡ଼ିବା ଏବଂ କଲର ବଦଳାଇବା ପଛରେ କ'ଣ ରହିଛି ରହସ୍ୟ? ତେବେ ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଅଭିଯୁକ୍ତ ଗୋପାଳ ଦାସକୁ ଖସାଇବା ପାଇଁ ସୁଚିନ୍ତିତ ଯୋଜନା, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ହତ୍ୟାକାଣ୍ଡର ଜବତ ସାମଗ୍ରୀ ତାଲିକାରେ ବି ସାକ୍ଷୀଙ୍କ ରକ୍ତ ଲଗା ହଳଦିଆ ରଙ୍ଗ ସାର୍ଟ ଜବତ ହୋଇଥିବା ଉଲ୍ଲେଖ ରହିଛି। ପ୍ରଶ୍ନ ଉଠୁଛି, ତଦନ୍ତ ବେଳେ ଏତେ ବଡ଼ ଭୁଲ କଲା କ୍ରାଇମବ୍ରାଞ୍ଚ କାହିଁକି? 2023 ଜାନୁଆରୀ 29ରେ ନବକିଶୋର ଦାସଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଏହି ସମୟରେ ବିଜେଡି କର୍ମୀ ଶୁଭେନ୍ଦୁ ପଟ୍ଟନାୟକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ନବ ଦାସଙ୍କୁ ଗୁଳିମାଡ଼ ହେବା ସମୟରେ ସେ ସାମ୍ନା ସିଟ୍ରେ ଟଳି ପଡ଼ିଥିଲେ। ଶୁଭେନ୍ଦୁ ପଟ୍ଟନାୟକ, ସିଦ୍ଧାର୍ଥ ଶର୍ମା ଏବଂ ଦ୍ୱାରିକାନାଥ ପଣ୍ଡା ନବ ଦାସଙ୍କୁ ଉଠାଇ ପଛ ସିଟ୍ରେ ଶୁଆଇ ଦେଇଥିଲେ। ଶୁଭେନ୍ଦୁ ପଟ୍ଟନାୟକ ପିନ୍ଧିଥିବା ସାର୍ଟରେ ମଧ୍ୟ ରକ୍ତ ଲାଗିଥିଲା। 2023 ଫେବୃଆରୀ 3ରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ରେକର୍ଡ ବୟାନରେ ରକ୍ତଲଗା ଧଳା ରଙ୍ଗର ସାର୍ଟକୁ କ୍ରାଇମବ୍ରାଞ୍ଚ ନିକଟରେ ଦାଖଲ କରିଥିବା ଉଲ୍ଲେଖ ହୋଇଥିଲା। ଫେବୃଆରୀ 3 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରପର୍ଟି ସିଜର ମେମୋ ମଧ୍ୟ ପ୍ରସ୍ତୁତ ହୋଇଥିଲା। ମେମୋକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହିଁ ପୂରଣ କରିଥିଲେ। ମେମୋର ଶୁଭେନ୍ଦୁ ପଟ୍ଟନାୟକଙ୍କ ରକ୍ତ ଲଗା ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ କରାଯାଇଥିବା ଉଲ୍ଲେଖ ରହିଛି। ନବ ଦାସଙ୍କ ଗୁଳିମାଡ଼ ଘଟଣାରେ ହୋଇଥିବା ଭିଡିଓ ଗୁଡ଼ିକରେ ମଧ୍ୟ ଶୁଭେନ୍ଦୁ ପଟ୍ଟନାୟକ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ପ୍ରମାଣ ରହିଛି। କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ ସମୟରେ କାହିଁକି ସାର୍ଟର ରଙ୍ଗ ବଦଳିଗଲା, ତାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ। Bureau report, Reporters Today.